ଶ୍ରୀ ମହାମହିମା ମେରୁ ଚର୍ଚ୍ଚିତ ଚରଣମ ଯୁଗଳମ ତ୍ରିଭୁବନ ବିଜୟ ଏକାଙ୍ଗ ଚକ୍ରବର୍ତ୍ତୀ ଶ୍ରୀ ଶ୍ରୀ ବିରାଟ ପ୍ରବର କଂସ ମହାରାଜାଧିରାଜଙ୍କର ଜୟ। କଂସ ମହାରାଜାଧିରାଜଙ୍କର ଜୟ।
ଜୟ।
କଂସ ମହାରାଜାଧିରାଜଙ୍କର ଜୟ।
ଜୟ।
ଭଟ,
ହଁ ମହାରାଜ।
ମୋର ମନଟା ଆଜି କାହିଁକି ଭଲ ନାହିଁ। ତୁମର ଏଇ ଉପଯୁକ୍ତ ପୁରସ୍କାର ନେଇ ଏଠାରୁ ଚାଲିଯାଅ। ମନ୍ତ୍ରୀ,
ମହାରାଜ,
ବର୍ତ୍ତମାନ ମଥୁରାଗଡ଼ର ଖବର କେମିତି ଚାଲିଛି?
ମହାରାଜ, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ତ୍ରିଭୁବନ ଆପଣଙ୍କ ଆଜ୍ଞାନୁଗତ। କୌଣସି ବି ଶତ୍ରୁ ଥିଲେ ମାତ୍ର ଭୟ ନାହିଁ। କିନ୍ତୁ
କିନ୍ତୁ କିନ୍ତୁ କହି ରହିଗଲ କାହିଁକି ଯେ? ତୁମ ମନରେ କୌଣସି ପ୍ରକାର ଭୟ ନ କରି ତୁମର ମନର କଥା ଶୀଘ୍ର ମୋ ଆଗରେ ପ୍ରକାଶ କର।
ମହାରାଜ, କଥା କଣ କି, ସେ ନନ୍ଦ ଗୌରବ କୃଷ୍ଣର ଘୋର ଅନ୍ୟାୟ ବେଳେ ବେଳେ ବୃଦ୍ଧି ପାଇବାରେ ଲାଗିଛି। ସେ ମାୟା କପଟି କୃଷ୍ଣ ତାର ମାୟାବୀ ଶକ୍ତି ଦ୍ୱାରା ଆମର ଅର୍ଘା, ବକା, ତୃଣା, ଷଣ୍ଢା, ଶକଟା ଆମର ବହୁସନ ବିନାଶ କରିସାରିଲାଣି। ଆମ୍ଭେମାନେ ଯେତେ ଷଡ଼ଯନ୍ତ୍ର କଲେ ବି ତାର କୌଣସି ପ୍ରତିକାର କରିପାରୁନି। ଏଣିକି ସେ ବାଳକର ବିନାଶ ନିମନ୍ତେ କୌଣସି ଏକ ନୂତନ କୂଟ ଚକ୍ରାନ୍ତ ଠିକ ନ କଲେ ଆମ୍ଭମାନଙ୍କର ରକ୍ଷା ନାହିଁ ମହାରାଜ, ରକ୍ଷା ନାହିଁ।
ଠିକ ଠିକ କହିଛ ମହାମନ୍ତ୍ରୀ। ମୁଁ ମଧ୍ୟ ସେଇ କଥା ଭାବି ଭାବି ମୋର ତନୁ କ୍ଷୀଣ ହୋଇଗଲାଣି। ଶୟନ ସପନ ଭୋଜନ ସଦା ନାଚ ସେହି କୃଷ୍ଣ ଛବି। ମନ୍ତ୍ରୀ, ଗତ ରାତ୍ର ସାରା ଭାବି ଭାବି ମୁଁ ଏକ ନୂତନ କୂଟ ଚକ୍ରାନ୍ତ ସ୍ଥିର କରିଛି। ବର୍ତ୍ତମାନ ଦୂତ ଆସିଯାଉ, ତାଠାରୁ ସମସ୍ତ ବିଷୟ ପଚାରି ବୁଝିନେଲା ପରେ ଆମେ ଏ ବିଷୟରେ ଆଲୋଚନା କରିବା।
ମହାରାଜ, ସବୁ ସର୍ବନାଶ ସର୍ବନାଶ ହେଇଗଲା। ରାମକୃଷ୍ଣ ବସି ଆମ ତାଳବନକୁ ଧ୍ୱଂସ କରିଦେଇଛନ୍ତି।
କଣ କହିଲୁ?
ଆମ ଧେନୁକା ଯାଇ ତାଳବନକୁ ପୁରା ଧ୍ୱଂସ କରିଦେଇଛନ୍ତି।
କଣ କହିଲୁ ଦୂତ? ରାମକୃଷ୍ଣ ବେନି ଭାଇ ତାଳବନରେ ବସି ଧେନୁକା ରାକ୍ଷସକୁ ବଧ କରିଦେଇଛନ୍ତି? ନାଇଁ।
ହଁ ମହାରାଜ, ଆପଣ ଯାଇ ଦେଖି ଆସନ୍ତୁ, ତାଟା ଜନ୍ଦା ପିମ୍ପୁଡ଼ି ଲାଗିଯିବଣି ମହାରାଜ।
ଓ, କେତେ ବଡ଼ ନିଦାରୁଣ ବାର୍ତ୍ତା ଶୁଣାଇଲୁ ରେ ଦୂତ! ଫାଟି ଯାଉ ମୋର ବକ୍ଷ, ଫୁଟି ଯାଉ ମୋର ଚକ୍ଷୁ। ଆଜି ଯାଏ ମୁଁ ନିଷ୍କଣ୍ଟକ ଭାବେ ରାଜତ୍ୱ କରି ଆସୁଥିଲି। ମନ୍ତ୍ରୀ, ଏଇ କଥା ଭାବି ଭାବି ମତେ ବର୍ତ୍ତମାନ ସବୁ ଚତୁର୍ଦିଗ ଅନ୍ଧକାରମୟ ଦେଖାଯାଉଛି। ମୋର ବର୍ତ୍ତମାନ ସୌଭାଗ୍ୟର ଦାବି ଦିନେ ଦିନେ ହସ୍ତପାତ ହେବାକୁ ଲାଗିଲାଣି। ମହାମନ୍ତ୍ରୀ, ବଡ଼ ବଡ଼ କୌଶଳ ସେ ଗୌରନେତା କୃଷ୍ଣକୁ ବିନାଶ ନ କଲା ପର୍ଯ୍ୟନ୍ତ ମତେ ଯେ କାହିଁକି ସବୁ ବିଷ ପରି ଲାଗୁଛି। ମନ୍ତ୍ରୀ, ମୁଁ ଏବେ କହିଥିଲି ନା, ଗତ ରାତ୍ର ସାରା ଭାବି ଭାବି ମୁଁ ଏକ ନୂତନ କୂଟ ଚକ୍ରାନ୍ତ ସ୍ଥିର କରିଛି। ତୁମେମାନେ ସମସ୍ତେ ମନ ଜ୍ଞାନ ଦେଇ ଶୁଣ। ଶୁଣି କଂସ ମନ ମଧ୍ୟେ କରଇ ବିଚାର, ଶୁଣି କଂସ ମନ ମଧ୍ୟେ କରଇ ବିଚାର, ଯେତେ ପ୍ରଶିଲି ସେ ନନ୍ଦ କୁମାର ସର୍ବେ ସାକ୍ଷୀ ରେ, ସର୍ବେ ସାକ୍ଷୀ ରେ, ମାରିବି ରାମକୃଷ୍ଣକୁ ଆଜିରେ। ଆରେ ଏବେ କଥା କହୁଛି ତୁମ୍ଭମାନଙ୍କୁ ରେ, ଏବେ କଥା କହୁଛି ତୁମ୍ଭମାନଙ୍କୁ ରେ, ରାମକୃଷ୍ଣ ବେନି ଭାଇ ମାରିବି କୁଟର ସର୍ବେ ସାକ୍ଷୀ ରେ, ଚିର ଶତ୍ରୁ ମୋର ରେ, ମାରିବି ତତେ ଥିବି ଏଥିରେ। ଆରେ ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ନାହିଁ ମୋର ଡର, ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ନାହିଁ ମୋର ଡର, ସାର ଗୌଡ଼ କଥା କେତେ ବାବା ରକ୍ତ ଧାମ ଯାଇ ରେ, ରକ୍ତ ଧାମ ଯାଇ ରେ, ତତେ ଚାହିଁବି ଶିବ ରେ।
ମହାରାଜ, ଆପଣ ବେଶୀ ବିରକ୍ତ ନ ହୋଇ ଗଲା ରାତ୍ର ସାରା ଭାବି ଭାବି ଯୋଉ ନୂତନ କୂଟ ଚକ୍ରାନ୍ତଟି ଠିକ କରିଛନ୍ତି, ତାହା କହି ଆମ୍ଭମାନ ମନୁ ଭୟ ଦୂର କରନ୍ତୁ ମହାରାଜ।
ତେବେ ତୁମେମାନେ ସମସ୍ତେ ଆନନ୍ଦ ମନେ ଶୁଣ। ଏ ଶୁଣ ମନ୍ତ୍ରୀ, ବଚନ ମୋର କରିଛି ଯେଉଁ ଉପାୟରେ, ଶୁଣ ମନ୍ତ୍ରୀ ବଚନ ମୋର କରିଛି ଯେଉଁ ଉପାୟରେ, ଗଲା ରାତ୍ର ସାରା ହୋଇ ଉଜାଗର, ଗଲା ରାତ୍ର ସାରା ହୋଇ ଉଜାଗର, ଉପାୟ କରିଛି।
ମନ୍ତ୍ରୀ, ମୁଁ ଏହିଭଳି ଭାବେ ଏକ ନୂତନ କୂଟ ଚକ୍ରାନ୍ତ ସ୍ଥିର କରିଛି।
ମହାରାଜ,
ଯଦି ତୁମର କିଛି କହିବାର ଅଛି ତାହେଲେ ଶୀଘ୍ର ମୋ ଆଗରେ ପ୍ରକାଶ କର।
ମହାରାଜ, ଏ ତ ଅତି ଚମତ୍କାର ବିଚାର। ଆପଣ ଯେଉଁ ବିଷୟଟି ଭାବି ଠିକ କରିଛନ୍ତି, ଏଥିରେ ବା ଅସ୍ୱୀକାର କରିବ କିଏ? ମୁଁ ଶୁଣିଛି ସେ କାଳିଗଣ୍ଡ ଭିତରକୁ ଯିଏ ଥରେ ପ୍ରବେଶ କରିଛି ତାର ମୃତ୍ୟୁ ସୁନିଶ୍ଚିତ। ସେ ନନ୍ଦ ଗୌଡ଼ ପୁଅ କୃଷ୍ଣକୁ ବିନାଶ କରିବା ପାଇଁ ଇଏ ତ ହଉଛି ସର୍ବଶ୍ରେଷ୍ଠ ଉପାୟ। ଉପଯୁକ୍ତ ବିଚାର କରିଛନ୍ତି ଆପଣ।
ବେଶ, ତେବେ ଦୂତକୁ ଡକାଇ ମୋର ଶ୍ରୀମୁଖ ଚିତ୍ର ପଠାଇ ପତ୍ରକୁ ନେଇ ଅତି ଶୀଘ୍ର ଗୋପପୁରକୁ ପଠାଇ ଦିଅ।
ଠିକ ଅଛି ମହାରାଜ। କେ ଅଛି ରେ ଦୂତ? ଅତି ଶୀଘ୍ର ଆସି ଏ ରାଜ ଦରବାରରେ ଉପସ୍ଥିତ ହୁଅ।
ଯେ ଆଜ୍ଞା ମହାରାଜ, କି କାରଣ ଡକାଇଲେ ଅଧମ ଦାସକୁ?
ଦୂତ,
ଆଜ୍ଞା ମହାରାଜ।
ତୁ ବର୍ତ୍ତମାନ ଗୋପପୁରକୁ ଯିବ।
ଆଜ୍ଞା ମହାରାଜ।
ଗୋପପୁରକୁ ଯାଇ ନନ୍ଦକୁ କହିବ, ଶ୍ରୀ ଶ୍ରୀ ବିରାଧି ବୀରବର ପ୍ରବଳ ପ୍ରତାପୀ ମହାରାଜ କଂସଙ୍କର ଶ୍ରୀମୁଖ ଚିଟାକୁ ଅତି ଆଦର ସହକାରେ ଗ୍ରହଣ କର।
ମହାରାଜ।
ଆଉ ତାପରେ କହିବ, ମହାରାଜ କଂସଙ୍କ ଆଦେଶ, 16 ସହସ୍ର ପଦ୍ମ ଫୁଲ ଏବଂ ଦୁଧ 10 ସହସ୍ର ବାରେ ମହାରାଜ କଂସଙ୍କ ଶ୍ରୀ ସାମୁଣି ଦର୍ଶନ କରି ଆସିଲ। ଯେବେ ମୋ ରାଜ୍ୟଙ୍କୁ ଅବଜ୍ଞା କରିବ, ତାହେଲେ ନନ୍ଦ ସାଗପୁତ୍ର ହେବ ଶିଷ୍ୟ। ଏହି ସମ୍ବାଦ ନେଇ ତୁ ଅତି ଶୀଘ୍ର ଗୋପପୁରରେ ପହଞ୍ଚାଇବୁ। ମହାନ୍ତେ, ପତ୍ର ଲେଖି ଦୂତ ହାତରେ ଅତି ଶୀଘ୍ର ଗୋପପୁରକୁ ପଠାଇ ଦିଅ।
ମହାରାଜ, ଠିକ ଅଛି ମହାରାଜ।
ମୁଁ ଯାଉଛି, ଶୟନ କକ୍ଷରେ ବିଶ୍ରାମ ନେବି।
ଠିକ ଅଛି ମହାରାଜ, ଆପଣ ଯାଅ। ଦୂତ, ଏଇ ନେ, ମହାରାଜାଙ୍କ କହିବା ଅନୁସାରେ ସେ ଗୋପପୁର ନନ୍ଦକୁ ଦେଇ ଆସିବୁ। ଏଇ ନେ, ତୁ ଅତି ଶୀଘ୍ର ଗୋପପୁର ପ୍ରସ୍ଥାନ କର।
ଆଜ୍ଞା, ମୁଁ ଯାଇକି ଗୋପପୁରରେ ପହଞ୍ଚାଇ ଦେବି।
ଠିକ ଅଛି।